ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପାଇଁ କେତେ ଟଙ୍କା ପାଆନ୍ତି କ୍ରିକେଟର? ଏହା ମ୍ୟାଚ୍ ଫି ଠାରୁ କେତେ କମ୍? ଆସନ୍ତୁ ଜାଣିବା କେଉଁ ସିରିଜ୍ ପାଇଁ କେତେ ଟଙ୍କା ମିଳେ। ନିକଟରେ ଭାରତୀୟ କ୍ରିକେଟ ମହିଳା ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ମହିଳା ୱାନ୍ଡେ ବିଶ୍ୱକପ୍ ଜିତିଥିଲା। ଫାଇନାଲ ମ୍ୟାଚ୍ରେ ଶେଫାଲି ବର୍ମା ଏକ ଚମତ୍କାର ଇନିଂସ ଖେଳି ଭାରତକୁ ବିଶ୍ୱ ଚାମ୍ପିୟନ କରିଥିଲେ। ମ୍ୟାଚ୍ରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପରେ ତାଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ରିକେଟରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ଜିତିବା ଯେକୌଣସି ଖେଳାଳିଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏହା କେବଳ ସେମାନଙ୍କ ପ୍ରଦର୍ଶନର ସ୍ୱୀକୃତି ନୁହେଁ, ବରଂ ଏହା ସହିତ ଥିବା ପୁରସ୍କାର ଟଙ୍କା ମଧ୍ୟ ଖେଳାଳିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ଆପଣ କେବେ ଭାବିଛନ୍ତି କି ଅନ୍ତର୍ଜାତୀୟ ଏବଂ ଲିଗ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ଖେଳାଳିଙ୍କ ମ୍ୟାଚ୍ ଫି ଠାରୁ କେତେ ଭିନ୍ନ? ତେବେ ଆସନ୍ତୁ ଜାଣିବା ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ରାଶି କେତେ। ଅନ୍ତର୍ଜାତୀୟ କ୍ରିକେଟରେ ପୁରସ୍କାର ରାଶି ଖେଳର ଫର୍ମେଟ୍ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଟେଷ୍ଟ ମ୍ୟାଚ୍ରେ ଖେଳାଳିମାନେ ସାଧାରଣତଃ 1000ରୁ 10,000 ଆମେରିକୀୟ ଡଲାର ମଧ୍ୟରେ ପାଆନ୍ତି, କିନ୍ତୁ ଆସେସ୍ ଭଳି ହାଇ ପ୍ରୋଫାଇଲ୍ ସିରିଜ୍ରେ ଏହି ପରିମାଣ ଆହୁରି ଅଧିକ ହୋଇପାରେ। ୱାନ୍ଡେରେ ପୁରସ୍କାର ରାଶି 2000ରୁ 15,000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ହୋଇଥାଏ। ଆଇସିସି ବିଶ୍ୱକପ୍ ଭଳି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଏହି ପରିମାଣ 10,000 କିମ୍ବା ତାଠାରୁ ଅଧିକ ହୋଇପାରେ। ଏହା ସହିତ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ 2500ରୁ 20,000 ଆମେରିକୀୟ ଡଲାର ମଧ୍ୟରେ ପୁରସ୍କୃତ ହୋଇଥାଏ। ଆଇସିସି ଟି-20 ବିଶ୍ୱକପ୍ ଭଳି ମ୍ୟାଚ୍ରେ ଏହି ପରିମାଣ 50,000 ପର୍ଯ୍ୟନ୍ତ ପହଞ୍ଚିପାରେ। ପୁରସ୍କାର ମଧ୍ୟ ଜାତୀୟ ସ୍ତରରେ ସ୍ଥିର କରାଯାଏ। ଆଇପିଏଲ୍ରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍କୁ ସାଧାରଣତଃ 1 ଲକ୍ଷ ପ୍ରଦାନ କରାଯାଏ। ବିଗ୍ ବ୍ୟାସ୍ ଲିଗ୍ରେ ଏହି ପରିମାଣ ପ୍ରାୟ 65,000। ପିଏସ୍ଏଲ୍ରେ ପରିମାଣ ପ୍ରାୟ ସମାନ, କିନ୍ତୁ ପ୍ରାୟୋଜକ ଉପରେ ନିର୍ଭର କରି ଅଧିକ କିମ୍ବା କମ୍ ହୋଇପାରେ। ସାମଗ୍ରିକ ଭାବରେ ଆପଣ ଅନୁମାନ କରିପାରିବେ ଯେ ପୁରସ୍କାର ରାଶି ଏକ ଲିଗ୍ର ଲୋକପ୍ରିୟତା ଏବଂ ପ୍ରାୟୋଜକତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ଲିଗ୍ ବଢ଼ିବା ସହିତ ପୁରସ୍କାର ରାଶି ମଧ୍ୟ ବୃଦ୍ଧି ପାଏ।